କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ହେଲେ ଅଗ୍ନିଶମ ବିଭାଗ କର୍ମଚାରୀମାନେ। ତେବେ ଏହି କର୍ମଚାରୀଙ୍କ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ପହଞ୍ଚୁଛି ବାତ୍ୟା ଅମ୍ଫାନ। ତେବେ ବାତ୍ୟା ଅମ୍ଫାନ ଯେତେ ସ୍ଥଳଭାଗକୁ ମୁହାଁ ହେଉଛି, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ତେବେ ପ୍ରତିଥର ଯଦି ଦେଖିବା, ବାରମ୍ବାର ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସବୁବେଳେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲିଥାନ୍ତି। ତେବେ ଦେଖିପାରୁଥିବେ, ଅମ୍ଫାନ ପାଇଁ ଅମ୍ଫାନ ଯେତେ ପାଖ ହେଉଛି, ଅଗ୍ନିଶମ ବିଭାଗ କର୍ମଚାରୀ ଦାୟିତ୍ୱ ସେତେ ବଢ଼ୁଛି। ତ ନିଶ୍ଚିତ ଭାବେ ଦେଖୁଥିବେ, ଅଗ୍ନିଶମ ବିଭାଗର ସବୁ ଅତ୍ୟାଧୁନିକ ଅସ୍ତ୍ର ପୁରା ପ୍ରିପେୟାର କରାଯାଉଛି। ଯଦି ଗଛ କାଟିବ, ଯଦି ଗଛ ରାସ୍ତାରେ ପଡ଼ିଥିବ, ତାକୁ କିପରି କାଟିକି ବାହାର କରାଯିବ, ଯେଉଁ ତଳିଆ ଅଞ୍ଚଳ ଲୋକ ଅଛି ତାଙ୍କୁ କେମିତି ପୁରା ଇଭାକୁଏଟ୍ କରାଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଏ ନେଇକି ସବୁ ଜିନିଷ ଠିକ୍ ଅଛି କି ନାହିଁ, ସବୁ କର୍ମଚାରୀମାନେ ଠିକ୍ ଅଛି ନା ନାହିଁ, ତାର ତଦନ୍ତ ପାଇଁ ଆସିକି ଯିଏ ଅଛନ୍ତି ରାଜ୍ୟରେ ଅଛନ୍ତି ଡେପୁଟି ଫାୟାର ଅଫିସର, ସେ ଆଜି ଭଦ୍ରକ ପହଞ୍ଚନ୍ତି। ସେ ମଧ୍ୟ ନିଜେ ତଦାରଖ କରୁଛନ୍ତି, ସମ୍ପୂର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ବିଭାଗକୁ ତଦାରଖ କରୁଛନ୍ତି ଯେ ଭଦ୍ରକରେ କ'ଣ ସ୍ଥିତି ଅଛି କ'ଣ ନାହିଁ। ସାର୍, ଆପଣ ଆସି ଯେଉଁ ପହଞ୍ଚିଲେ, କ'ଣ ଦେଖିଲେ? ଆପଣଙ୍କର ଯେଉଁ ବିଭାଗ ଭଦ୍ରକ ଯେଉଁ ଅଗ୍ନିଶମ ବିଭାଗ କେତେ ତତ୍ପର ଅଛନ୍ତି?
ବର୍ତ୍ତମାନ ଆମର ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ୍ ଯେଉଁ ନଅଟା ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଡିଫରେଣ୍ଟ ବ୍ଲକ୍ସରେ ଅଛି, ତାକୁ ସେମାନେ ଅଲରେଡ଼ି ଇକ୍ୱିପ୍ଡ, ବିଭିନ୍ନ ପାୱାର୍ସ ଏବଂ ରେସ୍କ୍ୟୁ ଟୁଲ୍ସରେ ସେମାନେ ଇକ୍ୱିପ୍ଡ ଅଛନ୍ତି। ପାୱାର ବୋଟ୍ସ ବି ଅଛି ତାଙ୍କ ପାଖରେ। ୟା ଛଡ଼ା ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଏଠି ଆହୁରି 7ଟା ଟିମ୍ ଆମେ ସମ୍ବଲପୁରରୁ ଆଣିକି ଏଠି ଡିପ୍ଲୟମେଣ୍ଟ କରାହେଇଛି ବିଭିନ୍ନ ବ୍ଲକ୍ସରେ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଜାଗାରେ ଆମକୁ ରିକ୍ୱାରମେଣ୍ଟ ତାଙ୍କର ମାନେ ଦେଇଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ପ୍ରି ପୋଜିସନିଂ କରୁଛୁ। ତ ସେମାନେ ଡିଫରେଣ୍ଟ ଡାଇରେକ୍ସନ୍ସରେ ଆଜ୍ ପର୍ ଦ ମାନେ ରିକ୍ୱାରମେଣ୍ଟ ସେମାନେ ମୁଭ୍ କରିବେ ଆଉ ବାତ୍ୟାର ମାନେ ଠିକ୍ ଭାବରେ ସେମାନେ ମୁକାବିଲା କରିବେ ବୋଲି ଆମେ ଭାବୁଛୁ।
ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଲାଗିଥିଲେ, ଯେଉଁ କରୋନା ପାଇଁ ଲାଗିଥିଲେ, ପୁଣି ସେଇ କର୍ମଚାରୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଆସି ପହଞ୍ଚି ଅମ୍ଫାନ। ତ ଅମ୍ଫାନ ସମୟରେ ବିଶେଷ କରି ଚାନ୍ଦବାଲି ଅଞ୍ଚଳ, ଧାମରା ଅଞ୍ଚଳ ଏବଂ ବାସୁଦେବପୁର ଅଞ୍ଚଳ ଯେଉଁ ବଡ଼ ବଡ଼ ଗଛ ପଡ଼ିଯିବ ବା ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଲାଇନ୍ ରହୁନି, ସେ ଅଞ୍ଚଳରେ କାମ କେମିତି ରହିବ ଆପଣଙ୍କର?
ଦେଖନ୍ତୁ, ଆମ ପାଖରେ ଯେଉଁ ଆମକୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଦେଇଛି, ସେଇଟା ଅଡ୍ ଆୱାର୍ସରେ କେମିତି କାମ ହେବ ସେଇ ହିସାବରେ ଏଇଟା ହେଇଛି। ଆପଣ ପୁଅର୍ ଭିଜିବିଲିଟି ହେଉ କିମ୍ବା ଆପଣଙ୍କ ପାଖରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଗୁଡ଼ା ସେମିତି ଆମେ ଗୋଟିଏ ପ୍ରକାର ଆସିବ ବୋଲି କହିପାରିବାନି। ବିଭିନ୍ନ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ମିଟିଗେଟ୍ କରିବା ପାଇଁ ଆମ ପାଖରେ ସରଞ୍ଜାମ ଦିଆହେଇଛି। ତ ସେଇ ଏବଂ ଆମର ଲୋକ, ଆମର ଯେଉଁ ଫାୟାର ଫାଇଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଏତେ ଗୁଡ଼ା ସବୁ ଯାକ ମାନେ ଡିଜାଷ୍ଟର ଗୁଡ଼ା କାଉଣ୍ଟର କରି କରି ସେମାନେ ବହୁତ ଏକ୍ସପିରିଏନ୍ସଡ। ଆମେ ବାହାର ଷ୍ଟେଟ୍କୁ ବି ଆମେ ସର୍ଭିସ୍ ଦେଇଛୁ, ସୋ that ଆମ ନିଜ ଷ୍ଟେଟ୍ରେ ବି ଆମେ 100% ଆମେ କେମିତି ଭଲ ଭାବରେ ତାଙ୍କୁ ପବ୍ଲିକ୍ ସର୍ଭିସଟା ଯୋଗାଇ ଦେବୁ, ସେଥି ଆମେ ଭାବୁଛୁ ଆମେ ଆମ ଇକ୍ୱିପମେଣ୍ଟରେ ଆମେ ସେଲ୍ଫ ସଫିସିଏଣ୍ଟ।
ସାର୍, ଯେଉଁ ଆମେ କହୁଥିଲୁ ବର୍ତ୍ତମାନ କରୋନା ସମୟରେ ଯେଉଁ ସରକାରୀ କର୍ମଚାରୀ ହେଉଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପିପି କିଟ୍ ଦିଆହେଉଛି। ଆପଣଙ୍କ ଅଧିକ ଆପଣ କର୍ମଚାରୀଙ୍କୁ ପିପି କିଟ୍ ଦିଆହେବ କି ଏଇ ସମୟ କାମ କଲାବେଳେ?
ଦେଖନ୍ତୁ, ବର୍ତ୍ତମାନ ତ ପିପି କିଟ୍ସ ଆମର ପିଲାମାନଙ୍କୁ ଅଲରେଡ଼ି ଯେତେବେଳେ ଆପଣଙ୍କ ସାନିଟାଇଜେସନ୍ କାମ ହେଉଥିଲା, ସେମାନଙ୍କୁ ପିପି କିଟ୍ ଦିଆହେଇଥିଲା, ପିପି ଦିଆହେଇଛନ୍ତି। ତା ସହିତ ବି ଆମର ବର୍ତ୍ତମାନ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କଲା ବେଳକୁ ତାର ପିପିଟା ବି ଅଛି। ହେଲମେଟ୍ସ ହେଲା, ଆପଣଙ୍କର ଗ୍ଲାସେସ୍ ହେଲା, କାରଣ ବିଭିନ୍ନ ପ୍ରକାର ହାଜାର୍ଡ଼ ଏରିଆରେ ସେମାନେ କାମ କରିବେ, ସେ ପିପି ବି ସେମାନଙ୍କ ପାଖରେ ଅଲରେଡ଼ି ଦିଆହେଇଛି।
ହେଲମେଟ୍ସ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଫାୟାରମ୍ୟାନ୍, ଫାୟାର ଫାଇଟର୍ସ ମାନଙ୍କୁ ଇସ୍ୟୁ କରାହେଇଛି। ସେମାନେ ସେଇଟା ପିନ୍ଧିକି ସେମାନେ କାମ କରିବେ।
ଗୋଟେ ପଟେ ଦେଖିବା ଯଦି ଆପଣମାନେ ସଫଳତାର ସହିତ ବାତ୍ୟା ବୁଲବୁଲକୁ ହଉ ବା ଫନିକୁ ହଉ ଏବଂ ହୁଡ଼ୁହୁଡ଼ୁକୁ ଆପଣମାନେ ଯୁଦ୍ଧ ଲଢ଼ିଥିଲେ, ତ ଏହି ସମୟରେ କେମିତି ଦେଖିବେ ଅମ୍ଫାନର ପ୍ରଭାବ ଯଦି ଜୋର ହେଲା, ତେବେ ଆପଣ ଆକୁ କେମିତି ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆମର ତ ଷ୍ଟ୍ରାଟେଜି ସବୁ ଯାକ ଯେଉଁ ସାଇକ୍ଲୋନ୍ ପାଇଁ ଆମେ ୱେଲ୍ ଇକ୍ୱିପ୍ଡ ହେଇକି ବିଭିନ୍ନ ଜାଗାରେ ପ୍ରି ପୋଜିସନ୍ ହେଇକି ରହୁଛୁ। କିନ୍ତୁ ଫାୟାର ଫାଇଟର୍ସ ମାନେ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଆସେ ଆପଣଙ୍କର, ଏଇଟା ସାଇକ୍ଲୋନ୍ ରିଲେଟେଡ଼, ଏଇଟା ବିଭିନ୍ନ ଡିରେକ୍ସନ୍ସରେ, ମାନେ ବିଭିନ୍ନ ଡିରେକ୍ସନରେ ଏଇଟା ଆଫେକ୍ଟ କରିପାରେ। ସେଥିପାଇଁ ଆମର ଏଇଟା ଟାକ୍ଟିକାଲ ମୋଡ଼୍ରେ ଆମେ ସେଇ ଟାଇମ୍ରେ ଆମେ ତାକୁ ମିଟିଗେଟ୍ କରିବୁ। ଆମେ ଆମର ସେଇ ଇନଷ୍ଟାଣ୍ଟଲି ଆମକୁ ଯାହା ଦରକାର, ସେଇ ହିସାବରେ ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ସେଇ ଇକ୍ୱିପମେଣ୍ଟସକୁ ନେଇକି ଆମେ ତାକୁ ମିଟିଗେଟ୍ କରିବୁ। ଏବଂ ଆମେ ୟା ପୂର୍ବରୁ ୱେଲ୍ ମ୍ୟାନେଜ୍ କରୁଛୁ ତାକୁ, ଭାବୁଛୁ ଏଇଟା ବି ଆହୁରି ବଢ଼ିଆ ଆମେ ୟାକୁ ଡିଫେଣ୍ଡ କରିପାରିବୁ।
ତ ନିଶ୍ଚିତ ଭାବରେ ଡେପୁଟି ଫାୟାର ଅଫିସର ଯାହା କହୁଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତ ଦେଖିପାରୁଥିବେ ଯେଉଁ ଅତ୍ୟାଧୁନିକ ସରଞ୍ଜାମ ଅଛି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରିପେୟାର କରାଯାଉଛି। ରାତ୍ରିକାଳୀନ ଜେନେରେଟର ବ୍ୟବସ୍ଥା କରାଯାଉଛି, ଆସ୍କା ଲାଇଟ୍ର ବ୍ୟବସ୍ଥା କରାଯାଉଛି। ଯେଉଁ ଜାଗାରେ ଅନ୍ଧାର ଥିବ, ଗଛ କାଟିବାକୁ ଅସୁବିଧା ହେଉଥିବ, ସେ ଅଞ୍ଚଳ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଯେଉଁ ରାତ୍ରି ସମୟରେ ତାଙ୍କ କାମର ବେଶୀ ବାଧାବିଘ୍ନ ସୃଷ୍ଟି ହେବ, ସେ ନେଇ ମଧ୍ୟ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। କିପରି ଗଛକୁ କାଟିବେ ଏବଂ ତଳିଆ ଲୋକଙ୍କୁ ଇଭାକୁଏଟ୍ କରିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କ ଅସ୍ତ୍ର ବସ୍ତ୍ର ସବୁ ପ୍ରସ୍ତୁତ କରାଯାଇଛି। ତେବେ ତାପରେ ସେମାନେ ଗୋଟେ କଥା କହିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ସମୟରେ ତାଙ୍କର ଆମ କର୍ମଚାରୀ ଯେପରି ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ପିପିଇ କିଟ୍ ଦିଆଯାଉଛି ଏବଂ ସମସ୍ତେ ତତ୍ପର ଅଛନ୍ତି କିପରି ଭାବରେ ଏହି ବାତ୍ୟା ଅମ୍ଫାନକୁ ପ୍ରତିହତ କରିବେ।